ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଟେ ସୁଇଟ୍ ଡିଶ୍, ଯାହାର ନାଁ ହେଲା ମୁଗ ରସବରା। ବହୁତ ହି ସଫ୍ଟ ଏବଂ ଜୁସି ବରା ବନିବ। ଏହି ମୁଗ ରସବରା ବନେଇବା ବହୁତ ହି ସହଜ। ଆପଣମାନେ ଏହିପରିକା ମୁଗରେ ସୁଇଟ୍ ଡିଶ୍ ବନେଇକି ଖାଆନ୍ତୁ। ଏହି ମିଠା ଖାଇବାକୁ ବହୁତ ହି ଭଲ ଲାଗିଥାଏ, ଭାରି ସୁଆଦିଆ ଲାଗିଥାଏ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ମୁଗ ରସବରାର ରେସିପି। ମୁଗର ରସବରା ବନେଇବା ପାଇଁ ମୁଁ ଏଠି ମୁଗ ଡାଲିକୁ ଭଲ ଭାବରେ ଧୋଇକି ତାକୁ 2-3 ଘଣ୍ଟା ହେବ ବତୁରେଇକି ରଖିଥିଲି। ଏଇଟା ଏବେ ଭଲ ଭାବେ ବତୁରି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେବା। ଏହି ମୁଗ ଡାଲିକୁ ଛାଣିକି ଆମେ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଆକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ମୁଗକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି, ଏକଦମ ସ୍ମୁଥ୍ ପେଷ୍ଟ ବନିଯାଇଛି। ଏଠି ମୁଁ ନେଇଛି 100 ଗ୍ରାମ ପନିର। ଏହି ପନିରକୁ ଛୋଟ ଛୋଟ ପିସ୍ କରିକି କିମ୍ବା ହାତରେ ଛିଡ଼େଇକି ଆକୁ ଆପଣ ଏଇ ମୁଗ ସହିତ ହିଁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ପନିରକୁ ମୁଁ ଏଠି କାଟି ନେଉଛି ଏବଂ ଛୋଟ ଛୋଟ କରିକି ଏହି ମୁଗରେ ପକାଇ ଦେଉଛି ଏବଂ ଆର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇ ନେବା, ଯେମିତି ପନିର ମୁଗ ଡାଲି ଭଲ ଭାବରେ ପେଶି ହେଇଯିବ। ଆପଣ ଚାହିଁଲେ ମୁଗ ଡାଲି ସହିତ ଏକାଥରେ ପନିର ମଧ୍ୟ ଗ୍ରାଇଣ୍ଡ କରିପାରିବେ। ଆପଣ ଏଠି ଦେଖିପାରୁଛନ୍ତି, ମୁଗ ଏବଂ ପନିରର ସ୍ମୁଥ୍ ପେଷ୍ଟ ବନିଯାଇଛି। ପନିର ଦେଇକି ଏ ମୁଗର ବ୍ୟାଟର ବନାଇବା ଦ୍ୱାରା ଏହି ମିଠାଟି ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଏଥିରେ ମୁଁ ଦେଇଦେଉଛି 3 ଚାମଚ ସୁଜି। 3 ବଡ଼ ଚାମଚ ସୁଜି ଏଠି ମୁଁ ଦେଉଛି। ସୁଜି ବ୍ୟାଟରର କନସିଷ୍ଟେନ୍ସିକୁ ପରଫେକ୍ଟ ରଖିବ। ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେଇଛି। ଏବେ ଆକୁ 5 ମିନିଟ୍ ଭଲ ଭାବରେ ଫେଣିଦେବା ବା ଏମିତି ଭଲ ଭାବରେ ଟିକେ ଫେଣ୍ଟି ଦେବା, ଯାହାଫଳରେ ଏଇଟା ଟିକେ ଫ୍ଲପି ହେଇଯିବ। ଏବେ ୟାକୁ କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଫଳରେ ସୁଜି ଯେଉଁ ଆମେ ଏଥିରେ ଆଡ଼୍ କରିଦେଇଛେ, ସୁଜି ପାଣି ସୋକ୍ କରିନେବ, ବ୍ୟାଟର କନସିଷ୍ଟାନ୍ସି ଟିକେ ଥିକ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ବ୍ୟାଟର କନସିଷ୍ଟାନ୍ସି ଏମିତି ଅଛି। ଆକୁ ଆମେ କଭର କରି ରଖିଦେବା। ଏବେ ଏଇଠି ଆମେ ଶିରା ପ୍ରସ୍ତୁତ କରିନେବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଦେଉଛି 1 କପ୍ ଚିନି। 1 କପ୍ ଚିନିରେ ଦେଇଦେବା 1 କପ୍ ପାଣି। ପାଣି ଏବଂ ଚିନିକୁ ଆମେ ଭଲ ଭାବରେ ମିଶିବାକୁ ଦେବା। ଆପଣ ଏଠି ଦେଖିପାରୁଛନ୍ତି, ପାଣି ଏବଂ ଚିନି ଭଲ ଭାବରେ ମିଶିକି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଆମେ 1 ଚାମଚ ଗୁଜୁରାତିର ଗୁଣ୍ଡ ଦେଇଦେବା। ତା ସହିତ ମୁଁ ଏଠି ଗୋଟେ ପିଞ୍ଚ ଦେଇଦେଉଛି କେଶର। କେଶର ଆଦିରେ ଭଲ କଲର୍ ଆଣିବା ସହିତ ଭଲ ଫ୍ଲେଭର ମଧ୍ୟ ଆଣିବ। ଏବେ ଏହି ଶିରାକୁ ଆଉ 5 ମିନିଟ୍ ଟିକେ ଫୁଟେଇ ନେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ମିଡ଼ିୟମ୍ କରିଦେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଶିରା ଭଲ ଭାବରେ ଫୁଟିଲାଣି। ଆମେ ଟିକେ ଚେକ୍ କରିନେବା। ଏଇଟା ଯେମିତିକି ହାତକୁ ଅଠାଳିଆ ଲାଗିବ, ଆଠାରୁ ଅଧିକା ଆକୁ ଆମେ କୁକ୍ କରିବାନି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଉଛି ଏବଂ ବରା ଛାଣିବା ପାଇଁ ମୁଁ ଏଠି ପ୍ୟାନ୍ରେ ତେଲ ଗରମ କରିନେଇଛି। ତେଲ ଗରମ ଅଛି ନା ନାହିଁ ଆମେ ଟିକେ ବ୍ୟାଟର ପକାଇକି ଚେକ୍ କରିନେବା। ଆପଣ ଏଠି ବ୍ୟାଟରର କନସିଷ୍ଟାନ୍ସି ଦେଖିଲେ, ବ୍ୟାଟରର ଥିକନେସ୍କୁ ଦେଖିଲେ, ସୁଜି ଫୁଲିବା ଦ୍ୱାରା ବ୍ୟାଟର ଟିକେ ଥିକ୍ ହେଇଯାଇଛି। ଏବେ ଅଳ୍ପ ଟିକେ ବ୍ୟାଟରକୁ ମୁଁ ପକାଇକି ଚେକ୍ କରିନେଲି। ଏବେ ଭଲ ଭାବରେ ତେଲ ଗରମ ଅଛି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏମିତି ଚାମଚ ସାହାଯ୍ୟରେ ଆମେ ଛୋଟ ଛୋଟ ବରା ଟାଇପ୍ର କରିକି ପକାଇଦେବା। ଦେଖନ୍ତୁ, କେମିତି ସାଇଜ୍ ହେଇକି ଗୋଲ ଗୋଲ ବରା ଆମର ରେଡ଼ି ହେଇଯାଉଛି ଏବଂ ବରା ଗୁଡ଼ିକ ତେଲରେ ପଡ଼ିଲା ମାତ୍ରେ ହିଁ ଫୁଲି ଉଠୁଛି। ତାମାନେ ବ୍ୟାଟର ଆମର ଭଲ ଭାବରେ ଫ୍ଲପି ହେଇଛି। ଏଇପରିକା ବ୍ୟାଟର ଦେଇକି ଯେତିକି ପ୍ୟାନ୍ରେ ଆସିବ ସେତିକି ଆମେ ଏଥିରେ ଦେଇଦେବା ଏବଂ ଆକୁ ଏପଟ ସେପଟ ଲେଉଟେଇକି ଆର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି, ବରା ଗୁଡ଼ିକ କେତେ ଭଲ ଭାବରେ ଫୁଲୁଛି। ଗୋଟେ ସାଇଡ଼୍ କୁକ୍ ହେଇଗଲା ପରେ ଆକୁ ଆମେ ଲେଉଟେଇ ଦେବା ଏବଂ ଦୁଇ ପଟ ସାଇଡ଼୍ ଆର ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି, ବରା ଗୁଡ଼ିକର ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏବେ ଆମେ ଆକୁ ତେଲରୁ ବାହାର କରିନେବା ଏବଂ ପ୍ରସ୍ତୁତ କରିକି ରଖିଥିବା ଶିରାରେ ପକାଇଦେବା। ଗରମ ଗରମ ବରା ଗରମ ଗରମ ଶିରାରେ ପଡ଼ିଲେ ଏଇଟା ଭଲ ଭାବରେ ଶିରା ସବୁ ଆବଜର୍ଭ କରିନେବ। ସେମ୍ ପ୍ରୋସେସ୍ରେ ବାକି ତକ ବ୍ୟାଟରରେ ମଧ୍ୟ ବରା ପ୍ରସ୍ତୁତ କରିନେବା। ଆପଣ।
ଆପଣ ଏଠି ଦେଖିପାରୁଛନ୍ତି, ଶିରା ତ ଏବେ ଭଲ ଭାବରେ ଗରମ ଅଛି, ଏ ବରା ଗୁଡ଼ିକ ମଧ୍ୟ ଗରମ ଅଛି। ଏ ବରା ଗୁଡ଼ିକୁ ମୁଁ ଏହି ଶିରାରେ ପକାଇ ଦେଉଛି ଏବଂ ତା ଉପରେ ଭଲ ଭାବରେ ଶିରା ପକାଇ ଦେଉଛି। ଏବେ ସେକେଣ୍ଡ ବ୍ୟାଚ୍ ବରା ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବରା ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲୁଛି। ଏବେ ଏହି ବରା ଗୁଡ଼ିକ ଛାଣି ସାରିଲା ପରେ ଆକୁ ମଧ୍ୟ ତେଲରୁ ବାହାର କରିନେଇ ପ୍ରସ୍ତୁତ କରିକି ରଖିଥିବା ଶିରାରେ ପକାଇଦେବା ଏବଂ ଗ୍ୟାସ୍ ଅନ୍ କରିକି ଏହି ଶିରାକୁ ଏଇ ବରାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ଯେମିତି ଶିରା ଭଲ ଭାବରେ ବରା ଭିତରେ ଭଲ ଭାବରେ ପଶିପାରିବ। ଏଠି 2 ମିନିଟ୍ ହେଇସାରିଛି, ବରା ଶିରା ସହିତ ଭଲ ଭାବରେ ଫୁଟୁଛି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆକୁ କଭର୍ କରିକି ରଖିବା। ମଝିରେ ମଝିରେ ଆକୁ ଏପଟ ସେପଟ ଲେଉଟଉଥିବା, ଯାହାଫଳରେ ଶିରା ଭଲ ଭାବରେ ବରା ସୋକ୍ କରିପାରିବ। ଏଠି ଦେଖନ୍ତୁ, 3 ଘଣ୍ଟା ହେଇସାରିଛି, ବରା ଗୁଡ଼ିକ ଭଲ ଭାବରେ ଶିରାକୁ ଆବଜର୍ଭ କରିନେଇଛି ଏବଂ ବହୁତ ହି ନରମ ବନିଛି। ଏବେ ଗୋଟେ ପ୍ଲେଟ୍ ନେଇଯାଉଛି। ଏଇ ପ୍ଲେଟ୍ରେ ଏହି ରସବରାକୁ ଆମେ ସର୍ଭ କରିବା। ଏହିପରି ରସବରା ଆପଣମାନେ ଘରେ ଥରେ ନିଶ୍ଚିତ ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ ଏଇଟା ଖାଇବାକୁ ଭାରି ସୁଆଦିଆ ଲାଗିବ। ଆପଣ ଏହି ବରାକୁ ଫ୍ରିଜରେ ରଖିକି 3ରୁ 4 ଦିନ ପର୍ଯ୍ୟନ୍ତ ଆରାମସେ ଖାଇପାରିବେ। ଏଇଟା ଯେତେ ଯେତେ ରହୁଥିବ ସେତେ ସେତେ ଏଇଟା ଫୁଲିକି ସଫ୍ଟ ହେଉଥିବ ଏବଂ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ମୁଁ ଏଠି ଗୋଟେ ବରାକୁ ଖଣ୍ଡ କରିକି ଦେଖାଉଛି, ଆପଣ ଏହାର ଭିତରର ଟେକ୍ସଚର ଦେଖିପାରିବେ। ଆପଣ ଏଠି ଦେଖିପାରୁଛନ୍ତି, ବରା ଆମର ତ ବଢ଼ିଆ ଭାବରେ ଫୁଲିଥିଲା ଏବଂ ଶିରା ମଧ୍ୟ ଭଲ ଭାବରେ ଆବଜର୍ଭ କରିନେଇଛି। ଏକଦମ ଜୁସି ବନିଛି ଏବଂ ବହୁତ ସଫ୍ଟ ବନିଛି। ତେବେ ଏଇ ରସବରା ଖାଇବା ପାଇଁ ଆମର ତ ଏକଦମ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଏହିପରିକା ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।